Hey guys, welcome back to my channel Priyanka's World. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ମୋର ଯାହା ବି ହେଇଯାଉ, ସଣ୍ଡେ ଦିନ ମୁଁ ନିଶ୍ଚୟ ନନଭେଜ୍ ଚିକେନ୍ ବନାଏ। ଯଦି ନ ବନାଏ ତ ଦେନ୍ ବିରିୟାନୀ ବଗେରା ଅର୍ଡ଼ର କରେ, ନହେଲେ ବାହାରକୁ ଯାଇକି ଖାଏ। ତ ଆଜି ମୁଁ ବନେଇବି ଚିକେନ୍। ମୋର ଗୋଟେ ନିଜର ରେସିପି, ମୁଁ ସେଇଟା ବନାଏ। ମାନେ ସେଇଟା ନର୍ମାଲ୍, ସମସ୍ତେ ସେଇଟା ହିଁ ଫଲୋ କରୁଥିବେ। ସେଇ ନର୍ମାଲ୍ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏଗୁଡ଼ା ହିଁ ଦେଇକି ବନାନ୍ତି। ତ ସେମିତି କିଛି ନାହିଁ। ତ ମୁଁ ବନେଇବି ଆଜି ଚିକେନ୍ କରି। ଆଉ ଚିକେନ୍ ତ ଆମ ଘରେ ଆକ୍ଚୁଆଲି ମୋ ମା ଖାଆନ୍ତିନି, ଆଉ ସଣ୍ଡେରେ ଏମିତିରେ ବି ମୋ ମା ନନଭେଜ୍ ଖାଆନ୍ତିନି, ଆଉ ମୋ ବାପାଙ୍କୁ ତ ଏତେ ଚିକେନ୍ ଏତେ ପସନ୍ଦ ନାହିଁ। ତ ମୁଁ ଏକା ହିଁ ଖାଇବି। ତ ମୋ ପାଇଁକି ଆସିଛି ଚିକେନ୍, ତ ମୁଁ ବନେଇବାକୁ ଯାଉଛି। ତ ଚିକେନ୍ର ରେସିପିଟା ଆଜି ଦେଖିବେ ଆପଣ। ଆଉ ତା ସହିତ ଆଜି ଯଦି ହେବ ମୁଁ ଆମ ଘର ପାଖକୁ ଯାଇପାରେ, କାହିଁକିନା ମୋର ଟିଭି ୟୁନିଟ୍ରେ ଟିଭିଟା ଫିକ୍ସ ହେଇଯାଇଛି, ତ ଇନଷ୍ଟଲେସନ୍ ଟିଭିର ସରିଯାଇଛି। ତ ସେଇଟା ଟିକେ ମୁଁ ନଥିଲି, ମୋ ବାପା ଯାଇକି ସେଇଟା କରେଇଛନ୍ତି। ତ ମୁଁ ଯିବି ସେଇଟା ଟିକେ ଦେଖିବା ପାଇଁ। ଆଉ ତା ସହିତ ହଁ, ମୁଁ ଯାଇଥିଲି ସ୍କିନ୍ କ୍ଲିନିକକୁ କେମିକାଲ ପିଲ୍ କରିବା ପାଇଁ କାଲି। ତ ବାସ୍ ଆଜି ସେଇଟା ହିଁ ଯିବି ମୁଁ କରିବା ପାଇଁ। ଦେଖିବା କ'ଣ ହେଉଛି ଆଜି ବ୍ଲଗ୍ରେ, ତ ଷ୍ଟେ ଟ୍ୟୁନ୍। ସୋ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଚିକେନରେ ହଳଦୀ ଲୁଣ ପକେଇକି ରଖିଛି, ତାକୁ ମ୍ୟାରିନେଟ୍ କରିକି। ଆଉ ତା ଦେହରେ ଦହି ବି ପକେଇବି। ହ୍ୱିସିଲ୍ ମାରୁଛି ଇଏ। ତାପରେ ଏଟାକୁ ଭଲସେ ତାକୁ ମିକ୍ସ କରିବାକୁ ପଡ଼ିବ। ଏବେ ମୁଁ ଆ ଦେହରେ ଆଉ ଟିକେ ଦହି ପକେଇବି। ମୋତେ ଦହି ଆଣିକି ଦେବେ। ମୁଁ ଯେବେ ବି ଚିକେନ୍ କରେ, ମୁଁ ସେଥିରେ ଦହିଟା ନିଶ୍ଚୟ ପକାଏ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ, ଟେଷ୍ଟଟା ଭଲ ଆସେ। ବାସ୍, ଇଏ ପଡ଼ିଗଲା, ଦେଇଦେବା ତାକୁ। ଏବେ ରେଡ଼ି ହେଇଗଲା ଆମର ଚିକେନ୍ ମ୍ୟାରିନେଟ୍ ହେଇକିରି। ତାପରେ ମୁଁ ଟମାଟୋ, ପିଆଜ, ଅଦା, ରସୁଣ ସବୁ କାଟିକି ରଖିବି। ତାପରେ ମୋର ଚିକେନର କରି ବନା ହେବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପରି ପାଇଁକି ବନେଇବା ପାଇଁ ତାର ନାନପ୍ରୋ। ସେ ଆକ୍ଚୁଆଲି ସକାଳୁ ଉଠିଲେ ନାନପ୍ରୋ ପିଏ। ଆରେ ସେ ଏମିତି କେତେଟା ହୁଇସିଲ୍ ଦବ କିରେ? ଦଉଥିବ ଗଲା ଏମିତି ହୁଇସିଲ୍ ନା କ'ଣ? ଆରେ ଏତେ ମୁଣ୍ଡଟା କ'ଣ ହେଇଗଲାଣି ମୋତେ, ବନ୍ଦ କଲୁ ନା।
କୋଳଥ ଡାଲି ବସିଛି। ତୁ ସେ ଭିଡ଼ିଓ ପକଉନା କୋଳଥ ଡାଲି ବସିଛି ବୋଲି।
ହଁ, କ'ଣ ବସିଛି ମୁଁ ଜାଣିନି, ମୋ ମୁଣ୍ଡ କ'ଣ ହେଇଯାଉଛି।
କଣ କରିବୁ, କୋଳଥ ଡାଲିଟା ବସିଛି, ଅଧିକ ଦବ ନା।
ନାନପ୍ରୋ ଗୋଳେଇକି ରେଡ଼ି କରିଦେବି, ସେ ଉଠିଲେ ଆଗ ପିଇବ। ବାସ୍। ପରି ଏବେ ଶୋଇଛି। ଆଜି ଆକ୍ଚୁଆଲି ମୋତେ ବେଡ଼ସିଟ୍ ବଗେରା ବି ସବୁ ରୁମ୍ର ଚେଞ୍ଜ କରିବାର ଅଛି। ମୁଁ ସବୁ ସଣ୍ଡେ ସେଇଟା ସଫା କରେ। ତ ପରି ଉଠିଲେ ମ୍ୟାଡ଼ମ୍, ତାପରେ ଯାଇ ବେଡ଼ସିଟ୍ ଗୁଡ଼ା କାଢ଼ିବି, ନହେଲେ ଏଇନା କାନ୍ଦି ବସେ। ଏବେ ଶୀତ ପଡ଼ୁଛି ବୋଲି ପରି ଏବେ ବହୁତ ଲେଟ୍ ଯାଏଁ ଶୋଉଛି। ଠିକ୍ ଅଛି, କ'ଣ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣ, ମୁଁ କାଟିକି ରଖିଦେଇଛି ସବୁ ମସଲା, ଟମାଟୋ, ପିଆଜ, ରସୁଣ, ଅଦା ବି ଟିକେ କାଟିବି। ତାପରେ ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜନ୍ ଅଛି, ମୁଁ କେଉଁ ପ୍ରୋସେସ୍ରେ ବନେଇବି, ଏମିତି କଟା ମସଲା ଦେଇକି ବନେଇବି ନା ତାକୁ ଗ୍ରାଇଣ୍ଡ କରିକି ବନେଇବି। ସୋ ଯେତେବେଳେ ବନେଇବି ଆପଣ ଦେଖିବେ। ବେଡ଼ସିଟ୍ ପକେଇବ ମାମା। ଓହୋ, ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋର ବେଡ଼ସିଟ୍ଟା ଆକ୍ଚୁଆଲି ଚେଞ୍ଜ କରୁଛି। ସବୁ ଆକ୍ଚୁଆଲି ୱିକ୍ରେ କରିବା କଥା ବେଡ଼ସିଟ୍ ଚେଞ୍ଜ। ୱିକଲି କ'ଣ, ଆହୁରି କମ୍, ଆପଣ 3-4 ଦିନ ଥରେ କରିବା କଥା, କିନ୍ତୁ ମୋତେ ତ ଟାଇମ୍ ହୁଏନି, ତ ମୁଁ ଟ୍ରାଏ କରେ ୱିକଲି ହିଁ ଚେଞ୍ଜ କରିବାକୁ। ସୋ ମୁଁ ବେଡ଼ସିଟ୍ଟା ଏବେ ଚେଞ୍ଜ କରିଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ବେଡ଼ସିଟ୍ ପକେଇଦେଲି ମୁଁ, ବେଡ଼ସିଟ୍ ପକା କାମ ସରିଗଲା। ତ ଏବେ ମୁଁ ଭାବୁଛି ଯିବି ଚିକେନ୍ ବନେଇବା ଆରମ୍ଭ କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ସୋ ଏବେ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ମୁଁ ତାୱା ବସେଇଛି। ଆପଣ ଭାବୁଥିବେ ତାୱାରେ କ'ଣ କାମ। ମୁଁ ଆକ୍ଚୁଆଲି ଏବେ ଟିକେ ଡ୍ରାଏ ରୋଷ୍ଟ କରିବି ମୋର ମସଲା। ଇଏ ହେଉଛି, ଦେଖୁଛନ୍ତି ଆପଣ, ଧନିଆ। ତାପରେ ମୁଁ ପକେଇବି, ଦେଖୁଛନ୍ତି ଆପଣ, ଗୁଜୁରାତି।
ଲବଙ୍ଗ, ଗୋଲମରିଚ ବି ପକାଉଛି ମୁଁ ଦେଖିବେ ଆପଣ। ଗୋଲମରିଚ ଏଇଟା ଟିକେ ଡ୍ରାଏ ରୋଷ୍ଟ ହେବ। ଏଇଟା ଟିକେ ମୁଁ ଲାଷ୍ଟକୁ ଏଇଟା ଆଡ଼୍ କରିବି, ଯେତେବେଳେ କରି ରେଡ଼ି ହେଇଯିବ ସେତେବେଳେ। ସୋ ଫ୍ରେଣ୍ଡ, ସେ ଯେଉଁ କରିଥିଲି ମୁଁ ଡ୍ରାଏ ରୋଷ୍ଟ କରିଥିଲି ଯେଉଁ ମସଲା ଗୁଡ଼ା, ଶୁଖା ମସଲା ଗୁଡ଼ା, ତାକୁ ମୁଁ ଟିକେ ଟିକେ ଗ୍ରାଇଣ୍ଡ କରିଦେଲି। ଏଇଟା ବି ମୁଁ ସେଥିରେ ଆଡ଼୍ କରିବି। ତାପରେ ଏଠି ଯେଉଁ ଟମାଟୋ କାଟିକି ରଖିଛି, ଏଇଟାକୁ ବି ମୁଁ ଗ୍ରାଇଣ୍ଡ କରିକି ଏଇଟା ପ୍ୟୁରି ବନେଇଦେବି। ତାପରେ ମୁଁ ମୋର ଚିକେନ୍ ବନେଇବା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଅଦା ରସୁଣର ପେଷ୍ଟ ବି ସେଇ ଚିକେନ୍ ସହିତ ମିଶାଇ ଦେଇଛି। ତ ଏବେ ମୁଁ କଡ଼େଇ ବସେଇ ଦେଇଛି। ତାକୁ ମୁଁ ଏବେ ଅଏଲ୍ ପକେଇବି ଏବଂ ତାପରେ ମୁଁ ସେଥିରେ ଆଗ ପିଆଜ ଗୁଡ଼ା ପକେଇକି ଫ୍ରାଏ କରିବି। ପିଆଜ ପକେଇକି ଫ୍ରାଏ କରିସାରିଲା ପରେ ଡାଇରେକ୍ଟ ଏଇ ଯେଉଁ ଚିକେନଟା ଆଡ଼୍ କରିଦେବି, କାହିଁକିନା ଚିକେନ ସବୁ ମିଶିକି ଅଛି। ଏବେ ତେଲ ପକେଇ ଦେଇଛି ମୁଁ। ତେଲ ପକେଇ ସାରିଲା ପରେ ମୁଁ ପିଆଜ ପକେଇକି ଫ୍ରାଏ କରିବି। ତେଲଟା ଗରମ ହେଇଗଲାଣି, ତ ମୁଁ ଏବେ ସେ ଯେଉଁ କଟା ପିଆଜ ପକେଇଦେବି। ପିଆଜଟା ଟିକେ ଫ୍ରାଏ ହେଇଗଲେ ଆମେ ସେଇ ଚିକେନ୍ ପାଣି ମିଶେଇକି ତାକୁ ପକେଇଦେବା। ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ସେ ଯେଉଁ ଚିକେନ୍ ଥିଲା ଏଇଟାକୁ ଆମେ ଏବେ ଆଡ଼୍ କରିଦେବା। ଚିକେନ୍ ଆଉ କଟା ଆଳୁ ବି ଅଛି ମୋ ପାଖରେ, ତ ମୁଁ ସେଇଟା ବି ଏଥିରେ ଆଡ଼୍ କରିବି, କାହିଁକିନା ଆଳୁଟା ଆଗରୁ ନ ପକେଇଲେ ସେ ସିଝିବନି। ତାପରେ ଆମେ ତାକୁ କ'ଣ କରିବା, ଗୋଳେଇ ଦେବା ଭଲସେ। ଆମେ ଏଥିରେ ଟିକେ ଏବେ ମସଲା ଗୁଣ୍ଡ ଗୁଡ଼ା ଆଡ଼୍ କରିଦେବା, ଯେମିତିକି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ତ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ମୁଁ ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଯଦି ବେଶୀ ରାଗ ଖାଆନ୍ତି, ବେଶୀ ପକେଇବେ। ମୁଁ ତ ଲଙ୍କା ବିଲକୁଲ କଞ୍ଚା ଲଙ୍କା କି କିଛି ମସଲାରେ କିଛି ନାହିଁ, ତ ମୁଁ ଡାଇରେକ୍ଟ ଲଙ୍କା ଗୁଣ୍ଡ ହିଁ ଖାଲି ଆଡ଼୍ କରୁଛି। ଏଇଟା ହେଉଛି ଆମର ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ବି ପକେଇଲେ ଚଳିବ, କିନ୍ତୁ ମୁଁ ପକଉନି, କାହିଁକିନା ଧନିଆଟା ଆକ୍ଚୁଆଲି ମୁଁ ଯେଉଁ ରୋଷ୍ଟ କରିକି ରଖିଛି, ସେଇଟା ହିଁ ମୁଁ ଦେଇଦେବି, ତ ସେଥିରୁ ଧନିଆର ଫ୍ଲେଭର୍ ଆସିଯିବ। ଗୋଳେଇ ଦେଇକି ତାକୁ ଆମେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଆମେ ଦେଖିଦେବା ଚିକେନଟା କେତେ ସମୟ ବାଟ ଗଲା। ଦେଖନ୍ତୁ, ଅଳ୍ପ ଅଳ୍ପ ଆମେ ତାକୁ ଦେଇକି କଷିବା ପାଣି ଦେଇକିରି। ଚିକେନଟା ଆକ୍ଚୁଆଲି ସିଝିବାକୁ ବେଶୀ ସମୟ ଲାଗେନି। ମୁଁ ଭାବୁଛି ଏଥରକ ଆମେ ଏଥିରେ ଟିକେ ସେ ଯେଉଁ ଟମାଟୋ ପ୍ୟୁରିଟା ଆଡ଼୍ କରିଦେବା, ଯେଉଁଟା ମୁଁ କରିକି ରଖିଥିଲି। ଟମାଟୋ ପ୍ୟୁରିଟା ଆଡ଼୍ କରିଦେବା। ଆକ୍ଚୁଆଲି ଟମାଟୋଟା ଟିକେ ଡେରିରେ ପ୍ୟୁରିଟା ଆଡ଼୍ କଲେ ଭଲ, କାହିଁକିନା ଚିକେନଟା ଟିକେ ମସଲା କଷିଲା ପରେ ଟମାଟୋଟା ଦେବେ। ପୁରା ଫର୍ଷ୍ଟରୁ ଦେଇଦେଲେ ତାର ଫ୍ଲେଭରଟା ଆକ୍ଚୁଆଲି ପଳାଏ। ଆଉ କିଛି ସମୟ ପାଇଁ ପୁଣି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ କରିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆକୁ ଆମେ ଗୋଳେଇ ଦେବା। ମଝିରେ ମଝିରେ ନ ଗୋଳେଇଲେ ଏଇଟା ତଳୁ ଲାଗିଯିବ। ତ ଏବେ ଏଥିରେ ମୁଁ ସେ ଯେଉଁ ଡ୍ରାଏ ରୋଷ୍ଟ କରିକି ଯେଉଁ ମସଲା ଗୁଡ଼ା ରଖିଥିଲି, ତ ମୁଁ ଏବେ ସେଇଟା ଏବେ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ବେଶୀ ଆଡ଼୍ କରିବାନି, ଅଳ୍ପ ଆଡ଼୍ କରିବା। ଯଦି ଫ୍ଲେଭର୍ ନ ଆସିଲା, ଦେନ୍ ମୁଁ ଆଉଥରେ ପୁଣି ଆଡ଼୍ କରିବି ଟେଷ୍ଟ କରିକିରି। ତାକୁ ପୁଣି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଚିକେନଟା ପୁରା କଷି ହେଇଗଲାଣି, ତ ତେଲ ବି ବାହାରିଗଲାଣି। ତ ଏବେ ମୁଁ ଆଉଥରେ ଆଉ ଟିକିଏ ପାଣି ଦେଇଦେବି। ପାଣି ଦେଲା ପରେ ଆମର ଚିକେନ୍ ବନିକିରି ରେଡ଼ି ହେଇଯିବ କରି। ସୋ ଫ୍ରେଣ୍ଡସ୍, ମୋର ଚିକେନ୍ କରି ବନିକି ରେଡ଼ି ହେଇଯାଇଛି। ତ ଏବେ ଭାବୁଛି ମୁଁ ଚିକେନ୍ କରି କାମ ସରିଗଲା, ତ ମୁଁ ଗାଧେଇକି ରେଡ଼ି ହେଇକି ଏବେ ପଳେଇବି ମୋ ଘର ପାଖକୁ, କାହିଁକିନା ମୋତେ ଆଜି କିଛି ଘରର ଡେକୋରେଟିଭ୍ ସାମାନ ମୋ ପାଖରେ ଟିକେ କିଛି ପଡ଼ିକି ଅଛି, ଯେଉଁଗୁଡ଼ାକ କି ମୁଁ ନେଇକି ସେଠିକି ଯିବି। ଆଉ ସେଠି ମୋର ଯେଉଁ ଅଛନ୍ତି କାର୍ପେଣ୍ଟର ଭାଇନା, ସିଏ ସେଟାକୁ ଲଗେଇବେ। ତ ସେଥିପାଇଁ ଆଜି ମୁଁ ମୋ ଘରକୁ ଯିବି। ସେଠି କାମ ସାରିକି ଆସିଲା ପରେ ମୁଁ ମୋର ଲଞ୍ଚ କରିବି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପରୀକୁ ନେଇକି ଆସିଛି ଆକ୍ଚୁଆଲି ଗୋଟେ ହେଲମେଟ୍ ଦୋକାନକୁ। ଆକ୍ଚୁଆଲି ତା ପାଇଁକି ହେଲମେଟ୍ କିଣିବାର ଥିଲା, କାହିଁକିନା ସେ ସବୁବେଳେ କାନ୍ଦୁଛି ମୋ ସହିତ ସ୍କୁଟିରେ ବୁଲିବ। ଆଉ ଏତେ ଛୋଟ ବେବି ନା, ମୋତେ ଡର ଲାଗୁଛି ତାକୁ ସ୍କୁଟିରେ ସେମିତି ୱିଦାଉଟ୍ ଏନି ପ୍ରୋଟେକ୍ସନ୍ ତାକୁ ନେବା ପାଇଁ। ସେଥିପାଇଁ ଆମେ ଆସିଛୁ ଗୋଟେ ଦୋକାନକୁ। ସେଠି ମୁଁ ଦେଖୁଛି ତା ପାଇଁକି ତା ମୁଣ୍ଡକୁ ଫିଟ୍ ହେଲା ଭଳିଆ ହେଲମେଟ୍। ଆଉ ମୋତେ ମିଳି ବି ଗଲା। ଦେଖନ୍ତୁ, ସେ ପିଙ୍କ କଲର୍ର ଯେଉଁ ହେଲମେଟ୍ଟା, ସେଇଟା ଥୁଆ ହେଇଛି। ତ ସେଇଟା ହିଁ ମୁଁ ନେବି ତା ପାଇଁ। ସେ ବହୁତ ପରୀ ଏଠି ବହୁତ ଖୁସି ଅଛି। ଏଠି ସେଠି ଯେଉଁ ଚଢ଼େଇ ଅଛି ଦେଖିକିରି ସେ କହୁଛି ଏଠୁ ଆଉ ଯିବନି। ମୋତେ ଖାଲି କହୁଛି, ଏଇଠି ରହିବା ମାମା, ଏଠି ଆମେ ଖେଲି ଖେଲି କରିବା। ଦେଖନ୍ତୁ ଏଇ ହେଲମେଟ୍। ଆଉ ଦେଖନ୍ତୁ, ସେ କେମିତି କହୁଛି, ଜିଦି କରୁଛି ତାର ଜିନିଷ ଦରକାର ବୋଲି।
ଆମେ ଗଲାବେଳକୁ ନବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ଗୋଟେ ମିନ୍ତ୍ରାରୁ ମୁଁ ଗୋଟେ ଆଜି ଅର୍ଡ଼ର କରିଥିଲି ଜିନ୍ସ, ଆସି ପହଞ୍ଚିଲା। ଏଇଟା ହେଉଛି ମୋଡା ରାପିଡୋ ବ୍ରାଣ୍ଡର ଜିନ୍ସ, ଷ୍ଟ୍ରେଟ୍ ଫିଟ୍ ଜିନ୍ସ। ମୋତେ ନା ଆକ୍ଚୁଆଲି ଷ୍ଟ୍ରେଟ୍ ଫିଟ୍ ଜିନ୍ସ ହିଁ ସବୁଠୁ ବେଶୀ ଭଲ ଲାଗେ। ମୋତେ ଏଇଟା କମ୍ଫର୍ଟେବୁଲ୍ ଲାଗେ। ସ୍କିନି ଫିଟ୍ ଗୁଡ଼ା ମୋତେ ଆକ୍ଚୁଆଲି ବେଶୀ ସମୟ ମୁଁ ପିନ୍ଧିଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଇଟା ମୁଁ ମଗେଇଛି। ତ ଏଇଟା ଆର ଫିଟିଂ ବଗେରା ସବୁ ଠିକ୍ ଅଛି। ଆଉ ଏଇଟା ଭଲ। ଏବେ ଏଣ୍ଡ ଅଫ୍ ସିଜନ୍ ସେଲ୍ ଚାଲିଛି ମିନ୍ତ୍ରାରେ, ତ ସେଠି କାଫି ଭଲ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ପ୍ରଡ଼କ୍ଟସ୍ ଗୁଡ଼ା। ଏଇଟା ତ ପ୍ରାଇସ୍ ସାର୍ ଲେଖା ହେଇଛି 2199। ଏତେ ତ ଏଇଟା କେବେ ବି ନୁହେଁ, ବଟ୍ ମୋତେ ଭଲ ରେଟ୍ରେ ମିଳିଗଲା ଏଇଟା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।
ସେୟାର କଲି ଆପଣଙ୍କ ସହିତ।